ଅତ୍ୟଧିକ ରାଗରେ ବେଳେବେଳେ ଶବ୍ଦ ଉପରେ ନିୟନ୍ତ୍ରଣ ରହେ ନାହିଁ। ମା ରାଗିକରି କହିଦିଅନ୍ତି, "ତୁ ମରିଯାଉନୁ?" ଆମେ କ'ଣ କରୁ? ଆମେ ଭୁଲ କରିଦେଉ, ସୁଇସାଇଡ଼୍ କରିଦେଉ, ନାଇଁ ତ ଘର ଛାଡ଼ି କୁଆଡ଼େ ଚାଲିଯାଉ। ସତରେ କ'ଣ ମା ଏଇଆ ଚାହୁଁଥିଲେ? ରାଗରେ ଯଦି ସେ କିଛି କହିଦେଇଛନ୍ତି, ତାଙ୍କ ଅନ୍ତରରେ କ'ଣ ଏଇଆ ଅଛି? ବାପା ବେଳେବେଳେ ରାଗରେ କହିଦିଅନ୍ତି, "ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି, ଚାଲିଯା ମୋ ସାମ୍ନାରୁ।" ଆମେ କିନ୍ତୁ କ'ଣ କରୁ? ଭୁଲ କରିଦେଉ। ସତରେ କ'ଣ ବାପା ଏଇଆ ଚାହୁଁଥିଲେ? ଯେଉଁ ବାପା ଆମ ପାଇଁ ଗର୍ବ କରନ୍ତି, ଆମ ଭଳି ପୁଅ ବା ଝିଅର ବାପା ପାଇଁକି, ଯେଉଁ ବାପା ଆମକୁ ପାଳିପୋଷି ବଡ଼ କରିଥିଲେ, ସେ କ'ଣ ସତରେ ଅନ୍ତରରେ ଏଇଆ ଚାହାନ୍ତି? ଆମେ କିନ୍ତୁ ତାଙ୍କ ଅନ୍ତରର କଥାକୁ ବୁଝିପାରୁନାହିଁ। ହଁ ବନ୍ଧୁମାନେ, ବୁଝୁ ସେତିକି ବେଳେ ଯେତେବେଳେ ସବୁକିଛି ସରିଯାଇଥାଏ। ଯେଉଁଠି ଚାକିରି କରିଛୁ, ନିଜ ସାଙ୍ଗସାଥି ଏମାନଙ୍କ ସହିତ କିଛି ଗୋଟେ ମନାନ୍ତର ହେଲେ, ଯଦି କିଏ କିଛି ଗୋଟିଏ ରଫ୍ ଲାଇନ୍ କହିଦିଏ, ଆମେ ହଠାତ୍ ରାଗିଯାଉ। ସତରେ ବନ୍ଧୁମାନେ, ହଠାତ୍ ରାଗିବା ଆଦୌ ଠିକ୍ ନୁହଁ। କାରଣ ସେମାନଙ୍କ ଅନ୍ତରରେ ବହୁତ ସାରା ଭଲ ପାଇବା ଅଛି ବୋଲି ଅତ୍ୟଧିକ ରାଗରେ ଶବ୍ଦ ଉପରେ ସେମାନେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ବନ୍ଧୁମାନେ, ସବୁବେଳେ ଗୋଟେ ଲୋକର ଅନ୍ତରର କଥାକୁ ଆମେ ବୁଝିବା ଦରକାର ଆଉ ତାପରେ ଯାଇ ଆମେ ନିଷ୍ପତ୍ତି ନେବା ଦରକାର।